ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ କେନ୍ଦ୍ରାପଡ଼ାର ତିନି ମୁହାଣୀଠାରୁ ସାନସାହି ବଜାର ପର୍ଯ୍ୟନ୍ତ ସମସ୍ତ ଦୋକାନ ଭାଇମାନଙ୍କୁ ଏବଂ ସାଧାରଣ ଲୋକମାନଙ୍କୁ ନିଆରା ଢଙ୍ଗରେ କରୋନା ବିଷୟରେ ସଚେତନ କରିଛନ୍ତି। ମ୍ୟୁନିସିପାଲିଟି ଅଞ୍ଚଳର ଜନସାଧାରଣ ଏହିଭଳି କାର୍ଯ୍ୟକ୍ରମ ଦ୍ୱାରା ସଚେତନ ହେବା ସହିତ ବହୁ ମାତ୍ରାରେ ପ୍ରଶଂସା କରିଥିଲେ। ଅନ୍ୟପକ୍ଷରେ ବିଭିନ୍ନ ଇଲେକ୍ଟ୍ରୋନିକ୍ ମିଡିଆ ଏବଂ ପ୍ରେସ୍ ବନ୍ଧୁମାନେ ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କଭରେଜ କରିଥିଲେ। ଟ୍ରଷ୍ଟ ପକ୍ଷରୁ ସମସ୍ତ ମିଡିଆ ବନ୍ଧୁମାନଙ୍କୁ ହୃଦୟରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତି ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଦସ୍ୟମାନେ ଯଥା ହରି ନାୟକ, ଗୌତମ ସାହୁ, ରାଜେନ୍ଦ୍ର ବେହେରା, ଶାନ୍ତନୁ ମଲ୍ଲିକ, କେଦାର ସ୍ୱାଇଁ, ରାକେଶ ପଣ୍ଡା, ତୁଷାର କୁମାର ଦାସ, ଅଶୋକ ପତି ପ୍ରମୁଖ ସହଯୋଗ କରିଥିଲେ।
ଦୋକାନ ବାହାରେ ସମସ୍ତ ଗ୍ରାହକଙ୍କୁ ସାମାଜିକ ଦୂରତ୍ୱ ରଖିବା ପାଇଁ ବାଧ୍ୟତାମୂଳକ କରନ୍ତୁ। ଆପଣ ଯଦି ନିଜେ ସଚେତନ ନ ହେବେ, ତାହେଲେ ଏ ଦେଶ ନିଶ୍ଚୟ ଧ୍ୱଂସ ପାଇବ। ଆମେ ନିଜେ ସଚେତନ ହେଲେ ଦେଶର ସୁରକ୍ଷା କରିପାରିବା। ଏ ଦେଶକୁ ଯଦି ଆମେ ସୁସ୍ଥ ସବଳ କରିବାକୁ ନିଜେ ନ ଚାହିଁବା, ତାହେଲେ କେବେ ହେଇପାରିବ ନାହିଁ। କେହି ଆମକୁ ସଚେତନ କରିପାରିବେ ନାହିଁ। ଆମେ ନିଜସ୍ୱ ସଚେତନ, ନିଜସ୍ୱ ବଳରେ ଆମେ ନିଜେ ହିଁ ସଚେତନ ହେବା। ତେଣୁ ଆମର ପ୍ରୟାସ, ଆପଣମାନେ ନିଜେ ନିଜେ ସଚେତନ ହୁଅନ୍ତୁ, ଦେଶକୁ ବଞ୍ଚାନ୍ତୁ, ଦେଶକୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।